ଅପରେସନ ସିନ୍ଦୁରର ସଫଳତାକୁ ନେଇ ପରାକ୍ରମ ମୋଟର ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରାମଲିଙ୍ଗେଶ୍ୱର ପାର୍କ ନିକଟରୁ ଇଞ୍ଜିନିୟରିଂ ସ୍କୁଲ ଛକ ପର୍ଯ୍ୟନ୍ତ ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମେୟର ସଂଘମିତ୍ରା ଦଳାଇ, ଉପଜିଲ୍ଲାପାଳ ଦୀନା ଦସ୍ତାଗୀର, ତହସିଲଦାରଙ୍କ ସମେତ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ସୈନିକ, କର୍ପୋରେଟର ଓ ନିଗମର ବହୁ କର୍ମଚାରୀଙ୍କ ସମେତ ଜନସାଧାରଣ ଯୋଗ ଦେଇଥିଲେ। ଭାରତର ସୁରକ୍ଷାରେ ପ୍ରତ୍ୟେକ ନାଗରିକର ବାର୍ତ୍ତା ନେଇ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
సైడ్ ఉండిపోండి. ఒకటి వెనక్కి కార్లు వస్తున్నారు.
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ଚାହୁଁନୁ ହିଂସା, ଆମେ
ଯେତେବେଳେ ପୂର୍ବତନ ସେନା ଏୟାରଫୋର୍ସ ଥିଲେ, ଆଜି।
हिंदुस्तान जिंदाबाद, जिंदाबाद, जिंदाबाद। इंडियन आर्मी जिंदाबाद, जिंदाबाद, जिंदाबाद। भारत माता की जय। वंदे मातरम, वंदे मातरम,
वंदे मातरम, वंदे।
ଜୟ ଶ୍ରୀରାମ।
ଇସ୍ରାଏଲ ପାଲେଷ୍ଟାଇନର ୱାର ପ୍ରାୟ 600 ଦିନ ଚାଲିଲା, କିନ୍ତୁ ରିଜଲ୍ଟ ହେଇପାରିଲାନି। ଆଉ ରଷିଆର ୟୁକ୍ରେନର ୱାର ପ୍ରାୟ 1000 ଦିନ ଚାଲିଲା, କିନ୍ତୁ ଆଜି ଯାଏଁ ସେଟଲ ହେଇପାରୁନି। କିନ୍ତୁ ଭାରତ ସେନା 4 ଦିନରେ ଭାରତ ତାକତ କଣ ପାକିସ୍ତାନକୁ ଦେଖେଇଛି ଆଉ ତାକୁ ଧୂଳି ଚଟେଇଛି। ସେଥିପାଇଁ ତାଙ୍କୁ ଉତ୍ସାହ କରିବା ପାଇଁ ଆଜି ଆମେ ଏ ତିରଙ୍ଗା ରାଲି କାଢୁଛୁ।
ଦିବସ କାହିଁକି ନା ଭାରତ ବହୁତ ଗୁଡାଏ ରାଜ୍ୟକୁ ନେଇକି ତିଆରି, ବହୁତ ଗୁଡାଏ ଭାଷାଭାଷୀକୁ ନେଇକି ତିଆରି, ବହୁତ ଜାତିଙ୍କୁ ନେଇକି ତିଆରି। କିନ୍ତୁ ଯେତେବେଳେ ବିଦେଶୀ ଶକ୍ତି ସାଙ୍ଗରେ ଯୁଦ୍ଧ କରିବାର ସମୟ ଆସେ, ସେତେବେଳେ ଆମେ ସମସ୍ତେ ଏକାଠି ଗୋଟିଏ ସ୍ୱର ବୋଲି ଆମେ ପ୍ରଦର୍ଶନ କରିଛୁ। ଏବଂ ଯୋଉ ବିଜୟ ହେଇଛି, ପହଲଗାମରେ ଯୋଉ ଦୁର୍ଭାଗ୍ୟଜନକ ଆକ୍ରମଣ ହେଇଥିଲା, ତାହା ଅତ୍ୟନ୍ତ ଅନ୍ୟାୟ ଅବିଚାର ଭାବେ ଯୁଦ୍ଧ ଆକ୍ରମଣ ହେଇଥିଲା। ତାକୁ ଆମେ ବିରୋଧ କରିଛୁ, ତାକୁ ଆମେ ବିଦ୍ରୋହ କରିଛୁ ଏବଂ ତାକୁ ବିଦ୍ରୋହ କରିକି ଭାରତୀୟ ମାନେ କେମିତି ଏକତା ଦେଖେଇ ପାରିବେ, ଆଜି ତାର ବ୍ରହ୍ମପୁର ପାଇଁ ନିହାତି ଭାବେ ଏକ ଉଲ୍ଲେଖନୀୟ ଦିବସ ଯେ ଏଇ ଦିବସରେ ସମସ୍ତେ ତ୍ରିରଙ୍ଗା ନାଁ ପଡିଲେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଗୋଟିଏ, ଏକଥାକୁ ଆଜି ଆମେ ପ୍ରଦର୍ଶନ କରୁଛୁ।